Welcome to Teaching Learning YouTube channel. ଏ ବର୍ଷ 90,000ରୁ ଉର୍ଦ୍ଧ୍ୱ ଆମର ଜେଟି ଏସ୍ପିରାଣ୍ଟ ମାନେ ଓଡ଼ିଶାରେ ପରୀକ୍ଷା ଦେବେ ଓ କାହିଁକି, ତାହା ଆମେ ଆଜି ଆନାଲାଇସିସ୍ କରିବା। ପୁଣି NIOS ଛାତ୍ରମାନଙ୍କ ପାଇଁ ଖୁସି ଖବର, ସେମାନେ ଓଡ଼ିଶା ଟିଚର ରିକ୍ରୁଟମେଣ୍ଟରେ ଭାଗ ନେବେ। ତ ଦେଖିବା କ'ଣ ଅଛି ଆଜିର ନ୍ୟୁଜ୍ଟା।
ଓଡ଼ିଶା ଟିଚର ରିକ୍ରୁଟମେଣ୍ଟରେ ଏଥର 90,000ରୁ ଅଧିକା ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେବେ। ତାର ପ୍ରମାଣ ସ୍ୱରୂପ ମୁଖ୍ୟ କାରଣ ହେବ ଆମର ଯେଉଁ NIOS ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଏ ବର୍ଷ ଜେଟି ପାଇଁ ଆବେଦନ କରିବେ। ଅଲରେଡ଼ି ତ୍ରିପୁରା ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ସିଗ୍ନାଲ୍ ଦେଇ ସାରିଲାଣି ଆମର NIOS ଷ୍ଟୁଡେଣ୍ଟମାନଙ୍କୁ ଆମର ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେବା ପାଇଁ। ତ ଦେଖିବା କ'ଣ ଲେଖା ହେଇଛି ସେ ନୋଟିସ୍ରେ। ଯିବା ସରକାରୀ ଅଫିସ୍ ୱେବସାଇଟ୍ ତ୍ରିପୁରାର, ଟିଚର ରିକ୍ରୁଟମେଣ୍ଟ ବୋର୍ଡ଼ ତ୍ରିପୁରାକୁ ମୁଁ କ୍ଲିକ୍ କଲି। ତ୍ରିପୁରା ଉପରେ ଦେଖିବା, ଏହା ହେଉଛି ପ୍ରଥମ ୱେବସାଇଟ୍, ସରକାରୀ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆଉ ଏଠିରେ କୌଣସି ଠକ କଥା ଦିଆଯାଏନି, ପୁରା ଯାହା ବି ଦିଆହେଇଛି ସତରେ ଦିଆହେଇଛି। ଏଥିରେ ଦେଖ, ନୋଟିସ୍ରେ ହ୍ୱାଟ୍ସ ନ୍ୟୁରେ ଲେଖା ହେଇଛି ନୋଟିସ୍ ରିଗାର୍ଡ଼ିଂ DL from NIOSରେ click କଲା ପରେ ଦେଖିବ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି। ତ ଦେଖିବା କ'ଣ ଡାଉନଲୋଡ଼୍ ଥିଲା। ଦେଖନ୍ତୁ, PDFରେ ଦେଖନ୍ତୁ, ଏଇଟା 17 ତାରିଖ 4 ମାସ 2020ରେ ନୋଟିସଟା ହେଇଥିଲା ଟିଚର ରିକ୍ରୁଟମେଣ୍ଟ ବୋର୍ଡ଼ ତ୍ରିପୁରା ତରଫରୁ। ସେଥିରେ ଲେଖା ଦେଇଛି ନୋଟିସରେ, "This is for information to all concerned that as per the verdict of Honorable High Court of Tripura dated 12th March 2020 and 13 March 2020, diploma in elementary education DElEd from National Institute of Home School NIOS will be considered as valid. Necessary step will be initiated after the ongoing lockdown period COVID-19 is over." ତଳରେ ସାଇନ୍ ଅଛି ଆମର Controller of Examination, Teachers Recruitment Board Tripura ତରଫରୁ। ତ ଏହା ହେଉଛି ସରକାରୀ ରୋଡ଼ ନୋଟିଫିକେସନ୍। ଏଥିରେ କୌଣସି ମିଛ କଥା କୁହାଯାଇ ନାହିଁ। ଯଦି ତ୍ରିପୁରା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆମର ଗ୍ରୀନ୍ ସିଗ୍ନାଲ୍ ଦେଇଦେଲା NIOSକୁ, ଓଡ଼ିଶା ମଧ୍ୟ ନିଶ୍ଚୟ ଦେବ। ନିଶ୍ଚୟ ନିଶ୍ଚୟ ଓଡ଼ିଶାରେ ଯେଉଁ NIOS ଛାତ୍ର ଅଛନ୍ତି, ସେମାନେ ଏ ବର୍ଷ ଆମର ଯେଉଁ ଟିଚିଂ ରିକ୍ରୁଟମେଣ୍ଟ ହେବ, ସେଥିରେ ସାମିଲ ହେବେ। ତ ମୋର ପ୍ରଥମ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ସେଥିରେ ମୁଁ ଆନାଲିସିସ୍ କରିଛି ଯେ ଏ ବର୍ଷ କେମିତି କେତେ ପିଲା ଏକ୍ଜାମ୍ ଦେବେ। ଆଉ ତାହା ପୁଣି ଯାହା ବି ଆନାଲିସିସ୍ କରିଛି, ସେଟା ସବୁ ଠିକ୍ ଅଛି। ଆଉ ଧନ୍ୟବାଦ ଆପଣଙ୍କୁ। ଭଲରେ ପ୍ରିପେୟାର କରନ୍ତୁ, ଏ ଲକଡାଉନକୁ ସଦୁପଯୋଗ କରନ୍ତୁ, କାରଣ ଏ ବର୍ଷ ଆମର ଟିଚିଂ ହିଷ୍ଟ୍ରିରେ ଯେତେ ବି ପ୍ରିଭିୟସଲି ଯେତେ ବି ଏକ୍ଜାମ୍ ଦେଇଥିଲେ, ତାଠାରୁ ବହୁତ କଡ଼ା ହେବ। ଯଦି ଆପଣ ଚାକିରି ପାଇବା ପାଇଁ ଇଚ୍ଛୁକ, ତେବେ ନିଶ୍ଚିନ୍ତ ନିଶ୍ଚିନ୍ତ ହାର୍ଡ଼ ଲେବର କରନ୍ତୁ। ଓଡ଼ିଶା ଟିଚର